ସିଲଭରଷ୍ଟୋନ୍ ଆସେଟ୍ ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ରାଜେଶ ମହାପାତ୍ରଙ୍କ ଶ୍ୱଶୁର ଡାକ୍ତର ପିକେ ଆଚାର୍ଯ୍ୟ। ଟଙ୍କପାଣି ରୋଡ ରତ୍ନାକର ବାଗ ଅଞ୍ଚଳରେ ରହୁଥିବା ଡାକ୍ତର ଆଚାର୍ଯ୍ୟଙ୍କର ରହିଛି ବେଶ୍ ପରିଚିତି। କ୍ୟାପିଟାଲ ହସ୍ପିଟାଲରେ ପ୍ରସୂତି ବିଭାଗର ଡାକ୍ତର ଆଚାର୍ଯ୍ୟ ତାଙ୍କ ଲୋକ ସମ୍ପର୍କର ଉଠାଇଥିଲେ ଅନୁଚିତ ଫାଇଦା। ଜ୍ୱାଇଁ ରାଜେଶଙ୍କ ଲୋଭନୀୟ ସ୍କିମ୍ ଆଡ଼କୁ ଆକର୍ଷିତ କରାଇଥିଲେ ଦୂର ସମ୍ପର୍କୀୟ ଓ ସାଙ୍ଗସାଥୀଙ୍କୁ। ଡାକ୍ତରଙ୍କ ଉପରେ ବିଶ୍ୱାସ କରି ଜ୍ୱାଇଁଙ୍କ ସ୍କିମ୍ରେ ଫ୍ଲାଟ୍ ଓ ପ୍ଲଟ୍ ଆଶାରେ 3 ବର୍ଷ ପର୍ଯ୍ୟନ୍ତ ଲୋକେ ଜମା କରି ଚାଲିଥିଲେ ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ଟଙ୍କା ଫେରସ୍ତ ସମୟ ଆସିବା ବେଳକୁ ଫେରାର ହୋଇଯାଇଥିଲେ ବିଲ୍ଡର।
ଠିକ୍ ସେ କିଛି କଲେକ୍ସନ୍ କରିଗଲେ, 2011, 12, 13 କଲେକ୍ସନ୍ କରିଗଲେ। 14ରୁ ତାଙ୍କର ଯେତେବେଳେ ମ୍ୟାଚୁରିଟି ଟାଇମ୍ ଆସିଗଲା 14, 15, ସେଇଠୁ ସେ ଲୁଚାଛପା ଷ୍ଟାର୍ଟ କରିଦେଲେ। 2 ମାସ 3 ମାସ କୁଆଡ଼େ ପଳେଇବେ, ଫେରାର ହେଇଯିବେ, କହିବେ ବିଜନେସ୍ରେ ବାହାରକୁ ଯାଇଛନ୍ତି, ଅଫିସ୍ ସେତେବେଳେ ଦିନ ତାଲା ପଡ଼ିବ। ଏମିତି ହେଇ 2015 ବେଳକୁ the office was closed, totally close ହେଇଗଲା ଆଉ ସିଏ ଫେରାର ହେଇଗଲେ।
ଶ୍ୱଶୁର ଜ୍ୱାଇଁଙ୍କ ଠକେଇରେ ଫସିଛନ୍ତି ବହୁ ବରିଷ୍ଠ ନାଗରିକ। ଏମିତିକି କମିଶନରେଟ୍ ପୋଲିସ ଦ୍ୱାରା ଗଠିତ ଆମ ପୋଲିସ ଟିମ୍ର କିଛି ସଦସ୍ୟ ବି ଅର୍ଥ ଲୋଭର ଶିକାର ହୋଇଛନ୍ତି। ଜମା ଅର୍ଥ ଗାୟବ ହୋଇଯିବା ପରେ ଏସବୁ ବରିଷ୍ଠ ନାଗରିକମାନେ ପୋଲିସର ସାହାଯ୍ୟ ଲୋଡ଼ିଛନ୍ତି। କିନ୍ତୁ ଅଭିଯୋଗ ହେଉଛି, ପ୍ରଭାବ ଓ ପତିଆରା ଆଗରେ ସତେ ଯେମିତି ନିଷ୍କ୍ରିୟ ହୋଇଯାଇଛି ପୋଲିସର ତଦନ୍ତ। ବଡ଼ଗଡ଼ ଥାନାର ତଦନ୍ତକାରୀ ଅଧିକାରୀ ଦୁଇ ଦୁଇ ଥର ଅଭିଯୋଗକାରୀଙ୍କୁ ଡକାଇ ସବିଶେଷ ତଥ୍ୟ ବୁଝିବା ସହ ବୟାନ ରେକର୍ଡ କରି ବସିଯାଇଛନ୍ତି।
ଏନକ୍ୱାରିଂ ଅଫିସର 1, 2, 2 ଦିନ ଭିତରେ ସେ ଏନକ୍ୱାରି କରି ରେକର୍ଡ଼ ପତ୍ର ସବୁ ନେଇକି ସବୁ ସବମିଟ୍ କରିଦେଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର ଦୌଡ଼ୁଛୁ ଆଇଆଇସିଙ୍କ ପାଖକୁ, ଥାନାକୁ, they are not taking any action. Police ସେଟା ତ ପୋଲିସ ଉପରେ ଇନଫ୍ଲୁଏନ୍ସ ବି ଉପରୁ ପ୍ରେସର ଥାଇପାରେ।
ମାମଲା ରୁଜୁ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଦାଲତରୁ ନିର୍ଦ୍ଦେଶ ଯାଇଥିଲେ ବି କାହିଁକି ପଛଘୁଞ୍ଚା ଦେଉଛି ପୋଲିସ? 2.5 ମାସ ବିତି ଯାଇଥିଲେ ବି କାହିଁକି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ? ପୋଲିସ ଉପରେ କେଉଁ ଅଦୃଶ୍ୟ ଚାପ ରହିଛି? ବିଲ୍ଡରଙ୍କ ସହ ସମ୍ପୃକ୍ତ କେଉଁ ପ୍ରଭାବଶାଳୀଙ୍କ ପତିଆରା ପୋଲିସ ତଦନ୍ତରେ ବାଧା ସୃଷ୍ଟି କରୁଛି?
ବରିଷ୍ଠ ନାଗରିକଙ୍କୁ କମିଶନରେଟ୍ ପୋଲିସର ଉପହାସ। ଠକେଇର ଦୁଃଖ ଯେତିକି ନଥିଲା, ତାଠାରୁ ବଳି ଯାଇଥିଲା ପୋଲିସର ମାନସିକ ଯନ୍ତ୍ରଣା। ଆଉ ପ୍ରଭାବଶାଳୀଙ୍କ ଚାପରେ ଫେଲ୍ ମାରିଛି ପୋଲିସର ତଦନ୍ତ। କାହିଁକି, କ'ଣ ପାଇଁ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ଦେଖିବା ଇଟିଭି ଫୁଲ୍ 420ର ପରବର୍ତ୍ତୀ ରିପୋର୍ଟରେ।